ଏବେ ବାସ୍ ଅପେକ୍ଷା, କୋଉଦିନ ସେ ରଫ୍ ଖାତାଟା ଚିରିକି ଟୁକୁରା ଟୁକୁରା ହବ, କୋଉଦିନ ସେ ରଫ୍ ଖାତାଟା ଚିରି।
ଭଗିଆ, ମୁଁ ଏଇ କଣ ଶୁଣିଲି, ତମେ କୁଆଡ଼େ ବାପାଙ୍କ ହାତରେ 3 ଲକ୍ଷ ଟଙ୍କା ଧରିଥିଲ? କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମ? ଆରେ, ଚୁପ୍ ହେଇ ଠିଆ ହେଲ କଣ ପାଇଁ? ମତେ କୁହ, କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ହଁ।
ମୋନା, ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ତମେ?
ଝିଅକୁ ମୋର ବଡ଼ ସ୍କୁଲରେ ପାଠ ପଢେଇବି ବୋଲି ଟଙ୍କା 3 ଲକ୍ଷ ଦରକାର ହେଲା। ମୁଁ କୋଉଠୁ ଯୋଗାଡ଼ କରିପାରିଲିନି। କେବଳ ସେଇଥିପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି। ମୋନା, ଦେଖିବୁ ଦେଖିବୁ ମୋନା, ମୋ ଘା ଏଯାଏ ଶୁଖିନି।
ହେ ଭଗବାନ, ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢେଇବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲ, ସେ ଟଙ୍କା ମୋ ବାପାଙ୍କୁ ଦେଇଥିଲ।
କଣ ଆଉ କରିଥାନ୍ତି?
ଝିଅ ବଡ଼ ହେଲାନି, ଅଥଚ ଏମାନେ ତମ ପାଇଁ ଏତେ ବଡ଼ ହେଇଗଲେ, ଏତେ ମହାନ ହେଇଗଲେ। ତମେ ଭୁଲରେ ମଣିଷ ହେଇଗଲ। ତମେ ଦେବତା ହବାର ଥିଲା। ଦେବତାକୁ ଦବା ପାଇଁ ମୋ ପାଖରେ କିଛି, ଖାଲି ଖାଲି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ଏ, ତମ ପାଖରେ ଟଙ୍କା ଥାଉ, କଣ ପାଇଁ ଏଇ ବୁଢା ବୟସରେ ମାଡ଼ ଖାଇଲି? ଏ ଘର ତ ତମର। ନଖିନାଲି ସେଦିନ ଘର ବୋଝକୁ ତମ ମୁଣ୍ଡ ଉପରେ ଦେଇଥିଲି। ସବୁ ଜାଣି ଶୁଣି କଣ ପାଇଁ କି ନଥିଲ? ଓ, ତମ ପଡିବ ଆଉ ମୋ ଶ୍ୱଶୁର ଏଇ ବୁଢା ବୟସରେ ମାଡ଼ ଖାଇବେ ନାହିଁ?